ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ହେବ। ପ୍ରାଥମିକ ଶିକ୍ଷା ପାଇଁ ରାଜ୍ୟରେ ରହିବ ମାତ୍ର ଗୋଟିଏ ବୋର୍ଡ। ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ମିଶାଇ ଗୋଟିଏ ବୋର୍ଡ ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗର କାର୍ଯ୍ୟକ୍ରମ ସମୀକ୍ଷା କରି ଏହା କହିଛନ୍ତି। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ସ୍କୁଲ ଶିକ୍ଷାକୁ ସୁଦୃଢ଼ ଏବଂ ଉନ୍ନତ କରିବା ପାଇଁ ରାଜ୍ୟରେ ଗୋଟିଏ ବୋର୍ଡର ଆବଶ୍ୟକତା ରହିଛି। ଏଣୁ ବିଏସ୍ଇ ଏବଂ ସିଏଚ୍ଏସ୍ଇକୁ ଗୋଟିଏ ବୋର୍ଡ ଗଠନ ପାଇଁ ନିଷ୍ପତ୍ତି ହୋଇଛି। ସେପରି ସ୍କିମାଟିକ୍ ପ୍ରାଥମିକ ଶିକ୍ଷକମାନଙ୍କୁ ନିୟମିତ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ରାଜ୍ୟରେ ବର୍ତ୍ତମାନ 1,60,319 ଶିକ୍ଷକ ପଦବୀ ରହିଥିବା ବେଳେ ଆଉ 39,366ଟି ପଦବୀ ସୃଷ୍ଟି କରାଯିବ। ତେଣୁ ଏ ସମସ୍ତ ପଦବୀକୁ ମିଶାଇ ଆସନ୍ତା 3 ବର୍ଷରେ 44,433 ପଦବୀ ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏହି କ୍ରମରେ ବର୍ଷକୁ ପ୍ରାୟ 15,000 ପଦବୀ ପୂରଣ ହେବ ବୋଲି ଜଣାପଡ଼ିଛି। ସେପଟେ ପ୍ରଥମରୁ ଅଷ୍ଟମ ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ଦିଆଯାଉଥିବା ବେଳେ ଏଣିକି ନବମ ଏବଂ ଦଶମ ଶ୍ରେଣୀର ସବୁ ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦିଆଯିବାକୁ ନିଷ୍ପତ୍ତି ହୋଇଥିଲା। ସେହିପରି ହଷ୍ଟେଲରେ ରହୁଥିବା ପିଲାଙ୍କ ପାଇଁ ଏଏନ୍ଏମ୍ ନିଯୁକ୍ତ କରାଯିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏହା ସହିତ ଏନ୍ସିଇଆର୍ଟି ଢାଞ୍ଚାରେ ଏସ୍ସିଇଆର୍ଟିକୁ ବିକଶିତ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଲୋକସେବା ଭବନରେ ଆୟୋଜିତ ବୈଠକରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର, ଅର୍ଥ ବିଭାଗ ପ୍ରମୁଖ ସଚିବ ସଞ୍ଜୀବ ମିଶ୍ର, ବିଦ୍ୟାଳୟ ଏବଂ ଗଣଶିକ୍ଷା ସଚିବ ଶାଲିନୀ ପଣ୍ଡିତ ଓ ସେପାର ନିର୍ଦ୍ଦେଶିକା ଅନନ୍ୟା ଦାସ ଏବଂ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ବର୍ତ୍ତମାନ ବଡ଼ ସଂସ୍କାର ଆସିବ ଏବଂ ବିଏସ୍ଇ ସିଏଚ୍ଏସ୍ଇକୁ ଗୋଟିଏ ବୋର୍ଡ ଗଠନ ହେବ, ଦୁଇଟି ମିଶିବ ଏବଂ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ବାବଦରେ ଘୋଷଣା କରିଛନ୍ତି।
ଦେଖନ୍ତୁ ରାଧେଶ୍ୟାମ, ଯଦି ଆପଣ ଦେଖିବେ, ଆଜି ଗୋଟେ ବଡ ନିଷ୍ପତ୍ତି ହେଇଛି ଓଡିଶା ପ୍ରାଥମିକ ଶିକ୍ଷାରେ ଏବଂ ପ୍ରାଥମିକ ଶିକ୍ଷାରେ ଆଉ ଠିକା ନିଯୁକ୍ତି ରହିବ ନାହିଁ। ଏବଂ ଯୋଉ ଶିକ୍ଷକ ମାନେ ଅଛନ୍ତି, ସ୍କିମାଟିକ ଶିକ୍ଷକ, ପ୍ରାୟ 12,000 ଶିକ୍ଷକ ନିଯୁକ୍ତି ହେଇଛନ୍ତି। ଯଦିଓ 16,000 ଶିକ୍ଷକ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର, କିନ୍ତୁ ସେଥିରେ 12,000 ଅଛନ୍ତି, କାହିଁକି ନା ପେପର 1, ପେପର 2ରେ ଉଭୟରେ ଉଭୟ ପାଇଥିଲେ ଜଣେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ। ତେଣୁ 12,000 ଶିକ୍ଷକଙ୍କୁ ନିୟମିତ କରାଯିବ ଯୋଉମାନେ ସ୍କିମାଟିକ ଶିକ୍ଷକ ଭାବେ ଅଛନ୍ତି ଏବଂ ଆଉ ଠିକା ନିଯୁକ୍ତି ହେବ ନାହିଁ। ଇଏ ଗୋଟେ ବଡ ପଦକ୍ଷେପ। ଏବଂ ତା ସହିତ ଯଦି ଆପଣ ଦେଖିବେ, ଜାତୀୟ ଶିକ୍ଷାନୀତି ଆଧାରରେ ଓଡିଶାରେ ମଧ୍ୟ ପ୍ରାଥମିକ ଶିକ୍ଷାରେ ବ୍ୟାପକ ପରିବର୍ତ୍ତନ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଆଗାମୀ 3 ବର୍ଷ ଭିତରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ 45,000 ନୂଆ ଶିକ୍ଷକ ନିଯୁକ୍ତି ହେବେ। ଏବଂ ଯଦି ଆପଣ ଦେଖିବେ, ତା ଭିତରେ 40,000 ନୂଆ ପଦବୀ ମଧ୍ୟ ଶିକ୍ଷକ ପଦବୀ ସୃଷ୍ଟି କରୁଛନ୍ତି। ଏବଂ ବଡ କଥା ହଉଛି ଯେ ଯୋଉ ଆମର ଥିଲା ଦୁଇଟି ବୋର୍ଡ, ଗୋଟେ ବିଏସଇ ଆଉ ଗୋଟେ ସିଏଚଏସଇ, 11, 12 ପାଇଁ ବା ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ବୋର୍ଡ ରହିବ। ପ୍ରଥମରୁ 12 ପର୍ଯ୍ୟନ୍ତ ଗୋଟିଏ ବୋର୍ଡ, ଦୁଇଟି ବୋର୍ଡ ମିଶିକି ଗୋଟିଏ ବୋର୍ଡ ହବ। ଇଏ ମଧ୍ୟ ଗୋଟିଏ ବଡ ପଦକ୍ଷେପ। ଏବଂ ତା ସହିତ ଯଦି ଆପଣ ଦେଖିବେ, ଆହୁରି ଏକାଧିକ ନିଷ୍ପତ୍ତି ଏଥିରେ ନିଆଯାଇଛି, ଯୋଉଥିରେ କି
ଯେମିତିକି ଏନସିଆରଟି ଢାଞ୍ଚାରେ ମଧ୍ୟ ଏସସିଇଆରଟି କୁ ବିକଶିତ କରାଯିବ। ବିଭୂତି, କଣ ରହିବ ଏଥିରେ ଆଧାର?
ଦେଖନ୍ତୁ, ଯଦି ଆପଣ ଦେଖିବେ, National Council for Education Research and Training ଯୋଉଭଳି ଭାବରେ କାର୍ଯ୍ୟ କରୁଛି ବା ସିବିଏସଇ, ଆଇସିଏସଇ ବୋର୍ଡକୁ ଯୋଉଭଳି ଭାବରେ ପରିଚାଳନା କରୁଛି, ସେଇଭଳି ଭାବରେ State Council of Education Research and ଟ୍ରେନିଂକୁ ବିକଶିତ କରିବା ପାଇଁ ପଦକ୍ଷେପ ନିଆଯିବ। ଏବଂ ୟା ଦ୍ୱାରା ନିଶ୍ଚିତ ରୂପେ ଗୁଣାତ୍ମକ ଶିକ୍ଷା ରାଜ୍ୟର ଛାତ୍ରଛାତ୍ରୀମାନେ, ଶିଶୁମାନେ ପାଇବେ ବୋଲି ଆମେ ଆଶା କରିବା। ଏବଂ ତା ସହିତ ଯଦି ଆପଣ ଦେଖିବେ, ପୂର୍ବରୁ କେବଳ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣାରେ ପୁସ୍ତକ ବଣ୍ଟନ କରାଯାଉଥିଲା ଏବଂ ଏସସି ଏସଟି ପିଲାଙ୍କୁ କେବଳ ନବମ ଦଶମ ଶ୍ରେଣୀର ପିଲାଙ୍କୁ ଦିଆଯାଉଥିଲା। ତେଣୁ ବର୍ତ୍ତମାନ ସବୁ ପିଲାଙ୍କୁ ମାଗଣାରେ ପୁସ୍ତକ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ, ଏ ନିଷ୍ପତ୍ତି ନେଇଛନ୍ତି। ଇଏ ମଧ୍ୟ ଆଉ ଗୋଟେ ବଡ ପଦକ୍ଷେପ। ସେଇଭଳି ଭାବରେ ଆଦିବାସୀ ପିଲାମାନଙ୍କୁ ତାଙ୍କର ସିଏ ଯୋଉ ମାତୃଭାଷାରେ ପଢୁଛନ୍ତି, ଆଦିବାସୀ ଭାଷା ତାଙ୍କର ଯୋଉ ମାତୃଭାଷା, ସେଥିରେ ଶିକ୍ଷା ଦିଆଯିବ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଯୋଉଠି ହଷ୍ଟେଲରେ ପିଲାମାନେ ରହୁଛନ୍ତି, ସେଠି ଏଏନଏମ ବା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି କରାଯିବ। 300 ପିଲା ରହୁଥିବା ହଷ୍ଟେଲରେ ଜଣେ ଲେଖାଏଁ ଏଏନଏମ, ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି କରାଯିବ। ତେଣୁ ଇଏ ଅନେକ ପଦକ୍ଷେପ ନିଆଯାଇଛି, ଯାହାକି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଆମେ କହିବା ଏବଂ ପ୍ରାଥମିକ ଶିକ୍ଷାକୁ ଅଧିକ କ୍ରିୟାଶୀଳ କରିବା ଏବଂ ଉନ୍ନତ ମାନର ଶିକ୍ଷା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏ ନିଷ୍ପତ୍ତି। ଆଜି ଏ ଯୋଉ ବୈଠକ ହେଇଥିଲା, ଏ ବୈଠକରେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଯାହା ରିଭ୍ୟୁ କରୁଥିଲେ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଥିଲେ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଥିଲେ, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ଥିଲେ, ଅର୍ଥ ବିଭାଗ ପ୍ରମୁଖ ସଚିବ ସଞ୍ଜୀବ ମିଶ୍ର ଥିଲେ, ବିଦ୍ୟାଳୟ ଗଣଶିକ୍ଷା ସଚିବ ଶାଳିନୀ ପଣ୍ଡିତ ଥିଲେ, ଓସେପାର ନିର୍ଦ୍ଦେଶିକା ଅନନ୍ୟା ଦାସ ଥିଲେ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତେଣୁ ଇଏ ବଡ ପଦକ୍ଷେପ।
ନା, କିନ୍ତୁ ଯୋଉ ସେଇଥିପାଇଁ ଯୋଉ ମେନ୍ ପାୱାର ଆବଶ୍ୟକ ବିଭୂତି, ତାହା ମଧ୍ୟ ପୂରଣ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ବର୍ତ୍ତମାନ ପ୍ରତିବର୍ଷ 15,000 ଲେଖାଏଁ ଭ୍ୟାକେନ୍ସି ବାହାରିବ ଏବଂ ନିଯୁକ୍ତି ହେବ ସେ ବାବଦରେ। କିନ୍ତୁ ଇଏ ନିଷ୍ପତ୍ତି କେବେ ଶୀଘ୍ର ଏସବୁ କାର୍ଯ୍ୟକାରୀ ହେବ ବୋଲି ଆଶା?
ଦେଖନ୍ତୁ, ରାଜ୍ୟରେ ପ୍ରାୟ 45,292ଟି ପ୍ରାଥମିକ ବିଦ୍ୟାଳୟ ରହିଛି। ଯୋଉ ଶିକ୍ଷକ ପଦବୀ ରହିଛି ତାହା 1,60,319 ଏବଂ ନୂତନ ଶିକ୍ଷାନୀତି ଅନୁଯାୟୀ ଆଉ ପଦବୀ ସୃଷ୍ଟି କରାଯାଉଛି, ଯାହାକି 39,366 ପଦବୀ ସୃଷ୍ଟି କରାଯିବ ଏବଂ 2025 ଡିସେମ୍ବର ସୁଦ୍ଧା 5067 ଶିକ୍ଷକ ପଦବୀ ଖାଲି ହେବ, ଯୋଉମାନେ ଅବସର ନେବେ। ତେଣୁ ଏସବୁକୁ ମିଶେଇ ଆସନ୍ତା 3 ବର୍ଷ ଭିତରେ 44,433 ପଦବୀ ପୂରଣ କରାଯିବ ଏବଂ ଯେତେବେଳେ 3 ବର୍ଷ ଭିତରେ 45,000 ପଦବୀ ପୂରଣ କରାଯାଉଛି, ପ୍ରତି ବର୍ଷ ବା ବର୍ଷକୁ 15,000 ଶିକ୍ଷକ ପଦବୀ ପୂରଣ କରାଯିବ। ତେଣୁ ଯୋଉମାନେ ସିଟି ବିଏଡ୍ ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ ଏବଂ ବିଏଡ୍ କରିକି ଅପେକ୍ଷା କରି ରହିଛନ୍ତି, ସେମାନଙ୍କୁ ଖୁବ ଶୀଘ୍ର ନିଯୁକ୍ତି ଦିଆଯିବ ପ୍ରାଥମିକ ବିଦ୍ୟାଳୟରେ। ଏବଂ ରାଜ୍ୟର ଯୋଉ 45,292 ପ୍ରାଥମିକ ବିଦ୍ୟାଳୟ ରହିଛି, ସେଠି କିଭଳି ଉନ୍ନତ ମାନର ଶିକ୍ଷା ଦିଆଯିବ ବା ତୃଣମୂଳ ସ୍ତରରୁ ଛାତ୍ରଛାତ୍ରୀ ମାନଙ୍କୁ ଉନ୍ନତ ମାନର ଶିକ୍ଷା ଦେବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଓଡ଼ିଶାରେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀ
ନିହାତି ଏଣିକି ବିଏସଇ ଏବଂ ସିଏଚଏସଇ କୁ ମିଶାଇ ଗୋଟିଏ ବୋର୍ଡ ନିଷ୍ପତ୍ତି ହୋଇଛି ଏବଂ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ। ସ୍କିମାଟିକ୍ ପ୍ରାଥମିକ ଶିକ୍ଷକମାନଙ୍କୁ ନିୟମିତ କରାଯିବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ 39,366ଟି ଆଉ ପଦବୀ ସୃଷ୍ଟି କରାଯିବ ଏବଂ ସମସ୍ତ ପଦବୀକୁ ମିଶାଇ ଆସନ୍ତା 3 ବର୍ଷରେ 44,433 ପଦବୀ ପୂରଣ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଏନ୍ସିଆରଟି ଢାଞ୍ଚାରେ ଏସ୍ସିଆରଟିକୁ ମଧ୍ୟ ବିକାଶ କରାଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ବିଭୂତି ସାହୁ, ଜୋନାଲ ହେଡ୍ ରହିଥିଲେ ଅଧିକ ସୂଚନା ପାଇଁ। ତେବେ ଶିକ୍ଷା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଏ ବଡ଼ ଘୋଷଣା କରିଛନ୍ତି।